ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଜି ତ ବହୁତ ଦିନ ପରେ ଗୋଟେ ଆଜି ବ୍ଲଗ୍ ଆସିଛି। ମୁଁ ବହୁତ ବ୍ୟସ୍ତରେ ଟିକେ ଥିଲି, ଆଉ କ'ଣ ପାଇଁ ବ୍ୟସ୍ତରେ ଥିଲି ବି ଆଜି ଆପଣଙ୍କୁ ଜଣେଇବାକୁ ପଡ଼ିବ। ଆଉ ମୁଁ ବ୍ୟସ୍ତରେ ଥିଲାବେଳେ ସେ ତା ସାଙ୍ଗେ ମୋ ପାଖରେ ପୁରା ଖାଇବା ପିଇବା ନାହିଁ, କିଛି ନାହିଁ। ଆଉ ତା ଏକ୍ଜାମ୍ ବି ତାର ଥିଲା, ମୋ କାମ ଥିଲା, ଆଡ଼େ ବହୁତ ବ୍ୟସ୍ତ ରହିଯାଇଥିଲା। ସରପ୍ରାଇଜ୍ ଗୋଟେ ଆପଣଙ୍କ ପାଇଁ ଅଛି, ଆଜି ସେଇଟା ଜଣାପଡ଼ିଯିବ। ଆଉ ଆଜିଠାରୁ ରେଗୁଲାରଲି ବ୍ଲଗ୍ ହେବ, ଆପଣମାନେ ନିଶ୍ଚିନ୍ତ ଦେଖିବେ। ଆଉ ଲାଇକ୍, ସେୟାର, କମେଣ୍ଟ କରିବା ବିଲକୁଲ ଭୁଲିବେନି। ଆଉ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଭିଡ଼ିଓ ଆସୁନଥିବ ବୋଲି ସେମାନେ କିଛି ଟିକେ ଆଉ ଭାବିବେନି। ଆଉ ରେଗୁଲାର ଏଥରକ ବ୍ଲଗ୍ ଆସିବ, ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଏଇ ଏମିତି ମୁହଁ କରୁଛି, କିନ୍ତୁ ମୁହଁ କରୁଛି। 2 ମାସ ଖଣ୍ଡ ପରେ ନେଉଛୁ ନା ପରଟା ଆଉ ଆଳୁ ଭଜା। 2 ମାସ ଖଣ୍ଡ ପରେ ତା ପାଇଁ ବନେଇଲି ସକାଳୁ ଆଜି ପରଟା ଆଳୁ ଭଜା। ଦିନେ ସିଏ ଖାଉନି, ସେ ଏମିତି ଶୋଇକି ରହିଛି। ଉଠ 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 ଉଠୁ, ଯିବୁ। ବ୍ରେକଫାଷ୍ଟରେ ମୋ ପୁଅ ନେଇଛି ଓରିଓ, ଖାଇଦେବ ଓରିଓ ହେଲା। ଉଠ ବାବୁ, ଉଠ ଉଠ, ଲେଟ୍ ହେଲା, ଲେଟ୍ ହେଲା, ଉଠ ବାବା ଉଠ। ମୁଁ ଡାକିକିନା ଗଲି ତାକୁ, ସେ ଶୋଇପଡ଼ୁଛି। ଉଠ ଉଠ ବାବୁ, ଭ୍ୟାନ୍ ଆସିବ, ଭ୍ୟାନ୍ ଆସିବ ନା। ଉଠ ସୁନା ପୁଅଟା ବା, ଉଠ ନା, ରହିଲେ ହବନି ବା, ଚାଲ ସୁନା ପୁଅ, ଚାଲ ଉଠ ଉଠ। ରାତି ସାରା ଅନିଦ୍ରା, ଖାଇନାହାନ୍ତି, ତାଙ୍କ ପାଇଁ ଜଳଖିଆ କରିଦେଲେ ସେ ଖାଇଦେବେ। ମୋ ପୁଅ ଗଲା ଏବେ ସ୍କୁଲ। ପରଟା ଭଜା ଆଉ ଚା। ମୋର ଏବେ ମଛଲି ଭଜା ହେଉଛି। ମାଛ ଭଜା ସରିଲାଣି, ଏଇନା ଖାଲି ମୁଣ୍ଡଟା ନାଞ୍ଜଟା ପଡ଼ିଛି, ହେଇଗଲେ ସୋରିଷ ତରକାରୀ ଆଜି ହେବ। ଗବ ଗବ ହେଇକି ଫୁଟୁଛି ସୋରିଷ ତରକାରୀ। ମୁଁ ଯେଉଁ କହୁଥିଲି ଆପଣଙ୍କୁ ଗୋଟେ ସରପ୍ରାଇଜ୍ ଅଛି, ମୁଁ ସେ ନାଇଁ କିଛି ଦିନ ହେଲା ବ୍ଲଗ୍ ଫ୍ଲଗ୍ ବେଶୀ କରିପାରୁନି। କ'ଣ ନା ଆମେ ଗୋଟେ ନ୍ୟୁ ସପ୍ କରିଛୁ, ସେଇଠି ଟିକେ ବ୍ୟସ୍ତ ରହିଯାଇଥିଲି, ଆଉ ସେଇ ନାଇକି ଟିକେ ବ୍ୟସ୍ତ ରହିଯାଉଥିଲି। ଏବେ ରେଗୁଲାର ସବୁବେଳେ ବ୍ଲଗ୍ ଆସିବ, ଆଉ ଡିଷ୍ଟର୍ବାନ୍ସ ହେବନି କିଛି। ପୁଅ ସ୍କୁଲ ଯାଇଛି, ଏବେ ମୁଁ ଏଇନା ନେଇକିନା ଆଜି ମଙ୍ଗଳା ଓଷା, ମଙ୍ଗଳା ଓଷା ମନ୍ଦିର ଟିକେ ହେଇକିନା ସେଠୁ ଇଏ ନେଇକି ଘରୁ ଜଳଖିଆ କରି ନେଇ ଆସିଥିଲେ, ଆମେ 2 ଜଣ ଖାଇଲୁ। ସେ ଯାଇଛନ୍ତି କେଉଁ କାମରେ, ମୁଁ ଅଛି, ତାପରେ ଘରକୁ ପଳେଇବି। ସେ ପୁଅ ନଥିଲା ବେଳେ ଘଣ୍ଟାଏ କେତେବେଳେ ଆସୁଛି ଏଠିକି, ଆମ ଘର ପାଖରେ, ଚାଲିକି ପଳେଇ ଆସି ହେବ, ନହେଲେ କିଏ ଆଣିକି ଇଏ ନେଇ ଆସୁଛନ୍ତି ମୋତେ, ନହେଲେ ଛାଡ଼ି ଦେଇ ଯାଉଛନ୍ତି ସାଙ୍ଗେ ସାଙ୍ଗେ। ଆଉ ମୋର ତ ଗୋଟେ ଇଚ୍ଛା ଥିଲା କ'ଣ ଜବ୍ ଫବ୍ କରିବା, ସେ ତ ହେଇପାରିଲାନି। ସେଇ ନାଇଁ ଗୋଟେ ଆଉଟ୍ ସାଇଡ଼୍ ଆଉ ବିଜନେସ୍ ଗୋଟେ କ'ଣ ଆରମ୍ଭ କରିଛି, ଭଲ ଲାଗୁଛି ଟିକେ। ଯାହା ଠାକୁରଙ୍କ ଦୟାରୁ କ'ଣ ହେଉଛି ଗୋଟେ ଚାଲିଛି। ଆଉ ଏବେ ରେଗୁଲାର ବ୍ଲଗ୍ ଆସିବ। ଆଉ ଇଏ ଆମ ନ୍ୟୁ ସପ୍। ଆଉ ଏତେ ଭାବିଥିଲି ବହୁତ ଦିନ ଆଗରୁ କରିବି କରିବି ବୋଲି, ଗୋଟେ ହେଲା ଯାହା ହଉ। ଆଉ ଏବେ ନିହାତି ରେଗୁଲାର ବ୍ଲଗ୍ ଆସିବ, ଆପଣମାନେ ଦେଖିବେ। ଆଉ ବ୍ଲଗ୍ ଉପରେ ନିଶ୍ଚୟ ଇଣ୍ଟରେଷ୍ଟିଂ ହେବ, ଦେଖିବେ ଆପଣ। ଆମେ ଏବେ ପଳେଇ ଆସିଥିଲୁ ସପ୍ରୁ, ଆସିକି 2 ଜଣ ଯାକ ଖାଇ ଦେଇଛୁ। ସିଏ ପଳେଇଗଲେଣି, 3:30 ହେଲାଣି। ପୁଅକୁ ଆସେ ଅନେଇଛି, ସେ ଆସୁ, ସେ ଆସୁ କ'ଣ ଖାଇବ। ତାପରେ ମୁଁ ଘଣ୍ଟାଏ ଖଣ୍ଡେ ଶୋଇପଡ଼ିବି ଟିକେ। ମୁଣ୍ଡଟା ଖାଲି ବିନ୍ଧୁଛି, ମୁଣ୍ଡ ଧୋଇଲା ମାନେ ମୋ ମୁଣ୍ଡ ଖାଲି ବିନ୍ଧିବ। ଟିକେ ରେଷ୍ଟ ନେଇକି ତାପରେ କାଲି ତା ଏକ୍ଜାମ୍ ଅଛି, କ'ଣ ଟିକେ ପାଠ ପଢ଼ାପଢ଼ି କରିଦେଉ। ଆଉ କ'ଣ, ସେ ଆସୁ, ଆଉ ମୋ ପୁଅ ଆସୁ। ହାଇ କଲେ ବାବା।
ମୁଁ ଭାବୁଥିଲି କେହି ତ ଆସିବେ।
ଆମ ଦୁଆର ମୁହଁରେ ପୁରା ହେଇଯାଇଛି, ସମୁଦ୍ର ହେଇଯାଇଛି। ମୋ ପୁଅ ଡେଇଁକି ଆଇଲା ଝରକା ବାଟେ ଗାଡ଼ିରେ।
ବାବା ନା ବଡ଼ ଆମ ଆସିବେ, ମୁଁ ଜାଣି ଯାଇଥିଲି ହେଲା। ମୁଁ ଆସିବେ କିଏ ଗୋଟେ, ଦେଖିଲା ବେଳକୁ ବାବା ପଳେଇ ଆସିଲେ ସାଡୁ।
ହଁ, ହାଇ କଲେ।
ହଁ, ପଛୁଆ ହାଇ କଲେ।
ପଛୁଆ ହାଇ କଲେ। ମାଛ ତରକାରୀ କେମିତି ହେଇଛି? ଝକାସ ଦେଖାଯାଉଛି ତରକାରୀଟା। ବାବୁନୁ କେମିତି ହେଇଛି? ଭଲ ହେଇଛି। ତୁ ତ କି ତରକାରୀ ଖାଉନୁ, ସେ କ'ଣ ଖାଉଛୁ କେଜାଣି, ତ ନଗେଇକି ଖାଉଛୁ। ଲଙ୍କା ଆଣିବି ଗୋଟେ। ହଉ ଖା। ଟିକେ ଶୋ, ଉଠୁ, ଯିବୁ ବା ବାବା ସାଙ୍ଗରେ ବୁଲିବାକୁ। ସବୁ ଯାକ ଠାକୁରଙ୍କୁ ମେଢ଼ ଦେଖିକି ଆସିବୁ ଯା। ହାଁ, ଫୋନ୍ କରିଥିଲି ବାବାଙ୍କର କ'ଣ ଏନଗେଜ୍ ଦେଖାଉଛି, ଟିକେ ର କରିବେ ପୁଣି। ତା ସାଙ୍ଗେ କଥା ହେଉଛନ୍ତି। ଟିକେ ବସିକି ବସ, ଉଠିକି ବସ ଟିକେ, ଉଠୁ, ତାପରେ ଯିବୁ ବାବା ଆଇଲେ। ଆଉ ଆ ଉଠୁ, ଉଠି ଯା, ବାବା ଆଇଲେ ଯିବୁ। ଆଉ କ'ଣ ପକୁଡ଼ି ଦେଲେ ବି ନେଇକି ଆଇଲୁ ବାବା ସାଙ୍ଗରେ? ହଉ ଖା।
ଏ ଥଣ୍ଡା ପିଇବ ବୋଲି ଖାସ ଆଇଲା। ଅନେଇଲୁ, ଅନା ବା। ଏଇ ମୁଁ ବହି ନେଇକି ଆଇଛି ବା, ଅନା ଅନା ଟିକେ।
ହଁ, ସେ ଖାଇଦେଇ ପଡ଼ିବ କଣ?
ହଁ।
ଠିକ ହେଲା।
ଘଣ୍ଟା ହେଲାଣି, ମାମା ମାମା ଚାଲେ ଚାଲେ ଗଲା ହଉଛି। ମୁଁ ଆଜି ମୋ ମୁଣ୍ଡ ବିନ୍ଧୁଛି, ଯିବାନି।
ତୁ ଦେଖେ।
ସେମିତି ନେଇକିନା ଆଇଲା ନା ଆଉ।
ତ ଦେଖିଛି ତ କଣ ଲଗେଇଲେ ତାରା ହେଇଛି ଉପରୁ ଦେଖୁନ।
ସେ ଏପଟେ ଜଲ୍ଦି ପିଇକି ଆ ପଡ଼ିବୁ।
ଏଇ ଆଉ ସବୁ ଦେଖୁନ କଣ ହେଇଛି।
ଆଁ? ବାବା ନାହାନ୍ତି ବୋଲି ସେ ଫ୍ରିଜ୍ ଖୋଲିକି ଦେଖିଦେଉଛି। ଜମା ଫ୍ରିଜ୍ ଖୋଲ ନା, ଆଡ଼କୁ ଆ ବାବୁନୁ, ଆଡ଼କୁ ଆ, ବାବା ପାଟି କରିବେ। ଆ ଜଲ୍ଦି। ଆମେ ନା ଆସିଛୁ, ସିଏ ଖାଲି ଆଉଛି କାହା ସେ ଥଣ୍ଡା ଆଉ ଗୋଟେ କ'ଣ ଚକୋଲେଟ୍, ଆଉ କିଛି ନୁହେଁ। ଏଇ କାମ କରିବାକୁ ସେ ଖାଲି ଆଉଛି। ମୁଁ କହୁଛି ନା ଯିବି ନା, ଯେ ଚାଲ ବୁଲି ଆସିବା। ସେ ବାହାନା ଫାହାନା କରି ଯେମିତି ପଳେଇ ଆଇଲେ, ଗୋଟେ ଥଣ୍ଡା ଗୋଟେ ଚକୋଲେଟ୍ କ'ଣ ମିଳିଯିବ। ଆଉ ସେଇଟା ନୀତିଦିନିଆ କାମ ହେଇଗଲା ତାର। ଆ ପଳିଆ। ସେ ବାବା ନଥିଲା ବେଳେ ସେ ଫ୍ରିଜ୍ଟା ଖୋଲୁଛି, ଡରରେ ଖୋଲୁନି ନା। ତାଙ୍କର ସବୁ ଇଚ୍ଛା ହବ ନେବାକୁ, ସବୁ ନେଇଯିବୁ। ଆଉ ଲୋକମାନେ କ'ଣ ନେବେ? କହିବେ ତା ନିଜେ ନିଜ ଦୋକାନରୁ ନିଜେ ନିଜେ ନେଇକି ନିଜେ ନେଇଯାଉଛନ୍ତି। ଆମେ ଆଉ କ'ଣ ତାକୁ ନେବୁ? ଆଉ ସେ କ'ଣ ବିକିବେ ସବୁ ଜାଣି। ବାବା ଛିଣ୍ଡା ନା, କହିବେ ଲୋକ ଏଟା ଗନ୍ଦା ଜିନିଷଟା, ଆମେ ଆଉ ନବୁନି। ଆଉ ପୁଅ ଆକୁ ଗନ୍ଦା କରିଦେଇଛି। ଆଉ ପଳେଇଆ, ବାବା ପାଟି କରିବେ। ଆ ଜିନିଷ ବାବା ଆସିଲେ କ'ଣ ଗୋଟେ ଜିନିଷ ନବୁ ଆଉ ଆ। କହୁଛି ତୁ ଆଉ ବ୍ଲଗ୍ କରୁନୁ, ଆଉ ସେ ଲୋକମାନେ କହିବେ ହେଇ ଆଉ ବ୍ଲଗ୍ କରୁନି, ଦୋକାନରେ ବ୍ୟସ୍ତ ରହିଗଲା, ଇଏ ଗଲା ସିଏ ଗଲା। ମୁଁ କହିଲି ଆଉ ମୁଁ କରିବି ନା ବ୍ଲଗ୍, ମୁଁ କ'ଣ ଛାଡ଼ିଦେବି? କହୁଛି ଦୁନିଆ କଥା ବସି କହୁଛି ମୋତେ।
ଆଉ କଣ ଆମ ଦୋକାନ ଚାଲିବନି?
ଦୋକାନ ଚାଲିବ, ବ୍ଲଗ୍ ବି ଚାଲିବ ଆଉ ନା ବାବୁନୁ? ହଉ, ଏଇଠିକି ଏଇଠିକି ଆ, ସାଡ଼କୁ ଯାଆନା, ବାବା ଆସି ପାଟି କରିବେ। ଆ। ସକାଳେ ଆସିଥିଲା, ଗୋଟେ ଥଣ୍ଡା ଫଣ୍ଡା ପିଇକି ଯାଇଛି, ପୁଣି ଏଇନା ଆସିକି ନାଟକ କରୁଛି। ଆସେ ହଁ। ପରଟା, ରୁଟି, ବୁଟ ତରକାରୀ, ତାର ରୁଟି କ୍ଷୀର। ଆମ ପୁଅର ଫେଭରେଟ୍ ଆଜି ରସାବଳି ନେଇକି ଆଇଛି ନା ବାବୁନୁ? ଆଜି ରସାବଳି ଖାଇବାକୁ ମୋ ପୁଅ ଆଣିଛି ନା। ଖାଇଦେ, ଖାଇଦେ, ଶୋଇପଡ଼ିବା, କାଲି ସ୍କୁଲ। ଆଉ ସବୁ ଯାକ ଫିନିଶ୍ କରିଦେବୁ, ହେଲା ତ? ହେଲା।
ମାମା।
ହୁଁ।
କପଡ଼ା ଦେଲୁ।
ଏ କପଡ଼ା ନେ।
କାଟିଦେଲି ଟିକେ।
କାଟିଦେବୁ, ଦେଖ।